ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆମେ ଯଦି ଅପର ଆପଣଙ୍କର ସେକେଣ୍ଡାରୀ ଉପରକୁ ଯିବା, ଅର୍ଥାତ୍ ହାୟର ଏଜୁକେସନ୍ ଉପରକୁ ଯିବା, ସେଠି ଆପଣଙ୍କର ବର୍ତ୍ତମାନ PGT recruitment ଚାଲିଛି। PGT, ଠିକ୍ ଅଛି। PGT ଆପଣଙ୍କର SSB କରୁଛି, PGT OPSC ବି କରୁଛି। OPSC କରୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆଣ୍ଡ SSB କରୁଛି ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଏଇ PGT ଆପଣଙ୍କର ଆଉ ଗୋଟେ ଫେଜ୍ ଆସିବାର ଅଛି, ଅକ୍ଟୋବର ଲାଷ୍ଟ ସୁଦ୍ଧା ଆସିବାର ଅଛି। ଏଇ ଏକ୍ଜାମଟା ଆପଣ ସେପ୍ଟେମ୍ବର 10 ପରେ ଆସିବାର ଅଛି। ତ ତା ସହିତ ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆସିଷ୍ଟାଣ୍ଟ ପ୍ରଫେସର ଆସିବାର ତ ନଥିଲା, କିଛି ମାନେ ସୋର୍ସ ଅଫ୍ the ନଥିଲା, ବଟ୍ ଚିଠି ଆସି ପହଞ୍ଚି ଗତକାଲି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି କେଉଁ କାଟାଗୋରୀରେ କେତେ ପୋଷ୍ଟ କ୍ରିଏଟ୍ କରାହେଇଛି, ଯେଉଁଟାକି ନୂଆ ରିକ୍ରୁଟମେଣ୍ଟ ଉପରେ ଆପଣଙ୍କୁ ଆସିବ ଆଉ କ'ଣ କ୍ୱାଲିଫିକେସନ୍ ହେବ ଆପଣ ଆପ୍ଲାଏ କରିବା ପାଇଁ। ଡିଟେଲ୍ କଥା ହେବା ନିଶ୍ଚିତ ଭାବରେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଯେଉଁମାନେ PGT join କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ତ ଆପଣ ଦେଖନ୍ତୁ, Government of Odisha, Department of Higher Education Department, 28 August 2023ର ଚିଠି ଅନୁସାରେ 299ଟି ପୋଷ୍ଟ କ୍ରିଏଟ୍ କରାହେଇଛି ଆସିଷ୍ଟାଣ୍ଟ ପ୍ରଫେସର କଲେଜ ବ୍ରାଞ୍ଚର। ତ Assistant Professor College Branch OS 1 ଆମେ ତ କହିପାରିବା। ଏଇଟା ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିଛି, 6000 ଗ୍ରେଡ୍ ପେ ରହିଛି ଆଣ୍ଡ ବେସିକ୍ ପେ 15,600ରୁ 39,100। ତ ଏଠି ଆପଣଙ୍କର ଦରମା ଯଦି ଆମେ କଥା ହେବା, ତ ପାଖାପାଖି ଆପଣଙ୍କର 70, ଆପଣଙ୍କର 2000 to 75,000 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ ଆପଣଙ୍କର, ଠିକ୍ ଅଛି। ଇନ୍ ଓଭରଅଲ୍ ମୁଁ ଆପଣଙ୍କୁ ଯଦି କହିବି ସେଭେନ୍ଥ ପେ ଅନୁସାରେ, ତ ବର୍ତ୍ତମାନ ଏଠି ଆପଣ ଦେଖିବେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବ, ତ ରିକ୍ରୁଟମେଣ୍ଟରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ? ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣ ଜାଣିଛନ୍ତି ଯେ ଆଗରୁ ଯେଉଁ କଣ୍ଡିସନ୍ ଥିଲା ଆପଣଙ୍କ ନେଟ୍, PhD mandatory, ତ ସେଇଟା ଆଉ ନ ରହିପାରେ। ତ କିନ୍ତୁ ଗୋଟେ କଥା ଯେ ତା ପାଇଁ ଆପଣଙ୍କୁ କିଛି ପ୍ରିଫରେନ୍ସ ମିଳିପାରେ। ଯେମିତି ଆପଣଙ୍କର SSBରେ ଆପଣ ଦେଖିଛନ୍ତି, ନେଟ୍ ପାଇଁ ଆପଣଙ୍କର 15 ମାର୍କସ୍ ମିଳେ ଆଣ୍ଡ ଆପଣଙ୍କର ଯେଉଁ ରହିଛି PhD ପାଇଁ 25 ମାର୍କ ମିଳେ, ସେମିତି କିଛି ମିଳିପାରେ। ବଟ୍ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ତ ନୂଆ ଗାଇଡ଼ଲାଇନ୍ ଆସିନି। ନୂଆ ଗାଇଡ଼ଲାଇନ୍ ଆସିବ, UGCର ଗାଇଡ଼ଲାଇନ୍ ରିଭାଇଜ୍ ହେଇସାରିଛି, ଏଇଟା ଆସିବ ଆଉଥରେ। ତ ଓଭରାଲି କହିବାକୁ ଗଲେ, ବର୍ତ୍ତମାନ ଓଭରାଲି ମୁଁ ଯଦି ଆପଣଙ୍କୁ କହିବି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ତ ଯେଉଁମାନେ PG complete କରିଛନ୍ତି, ଓକେ, PG complete କରିଛନ୍ତି, ତ ସେମାନେ ବର୍ତ୍ତମାନ ହୁଏତ ଏଲିଜିବଲ୍ ହେଇପାରନ୍ତି, ବଟ୍ କମ୍ପିଟିସନ୍ ଟଫ୍ ହେବ, କ'ଣ ହେବ ଆପଣ ଦେଖିବେ ଆଗାମୀ ଦିନରେ। ତ ଗଭର୍ଣ୍ଣମେଣ୍ଟ କଲେଜ ଆପଣଙ୍କର ବଲାଙ୍ଗୀରରେ ଗୋଟେ ଆନ୍ଥ୍ରୋପୋଲୋଜି ଯେଉଁ ପୋଷ୍ଟ କ୍ରିଏଟ୍ କରାହେଇଛି, ଗୋଟେ ପୋଷ୍ଟ, ବୌଦ୍ଧରେ ଗୋଟେ, ଦେଓଗଡ଼ ଗୋଟେ ଆଣ୍ଡ ଯାଜପୁର ଗୋଟେ, ଓମେନ୍ସ କଲେଜ ଭବାନୀପାଟଣା ଗୋଟେ, ଭୁବନେଶ୍ୱର ରାଜଧାନୀ କଲେଜ ଗୋଟେ, ତ ଯାଜପୁର ଦୁଇଟି। ତ ଏଇଭଳି ଭାବେ ଟୋଟାଲ୍ 21ଟା ପୋଷ୍ଟ ଆନ୍ଥ୍ରୋପୋଲୋଜିରେ କ୍ରିଏଟ୍ କରାହେଇଛି। ସେଭଳି ଆପଣଙ୍କର ବାୟୋଟେକ୍ନୋଲୋଜି ଦେଖି, ବାୟୋଟେକ୍ନୋଲୋଜି ଦୁଇଟି ପୋଷ୍ଟ କ୍ରିଏଟ୍ କରାହେଇଛି BJB autonomous କଲେଜରେ ଆଣ୍ଡ ବଟନୀ ଆପଣଙ୍କର ଦୁଇଟି ପୋଷ୍ଟ କ୍ରିଏଟ୍ କରାହେଇଛି, ଗୋଟେ ଆପଣ ଢେଙ୍କାନାଳ ମହିଳା ମହାବିଦ୍ୟାଳୟ, ଆଉ ଗୋଟେ SB women's college, Shailabala women's college, ଦୁଇଟା ପୋଷ୍ଟ ଟୋଟାଲ୍। ଆଣ୍ଡ କେମିଷ୍ଟ୍ରି ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି 18ଟି ପୋଷ୍ଟ କ୍ରିଏଟ୍ କରାହେଇଛି, ଠିକ୍ ଅଛି। ଗୋଟେ ଆପଣଙ୍କର ରହିଛି ବଲାଙ୍ଗୀର, ଦେନ୍ ବୌଦ୍ଧ, ଦେନ୍ ଆପଣ ଢେଙ୍କାନାଳ, ମାଲକାନଗିରି ଆଣ୍ଡ ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ପୁରୀ, ସମ୍ବଲପୁର, ଏସବୁ କ୍ରିଏଟ୍ କରାହେଇଛି। ସମ୍ବଲପୁରରେ ତିନିଟି ପୋଷ୍ଟ ଅଛି। ତ କମର୍ସରେ ଯଦି ଆପଣ ଦେଖିବେ, 13ଟି ପୋଷ୍ଟ ଅଛି, ଠିକ୍ ଅଛି। କମର୍ସରେ 13ଟି ପୋଷ୍ଟ କ୍ରିଏଟ୍ କରାହେଇଛି। ଆଣ୍ଡ କମ୍ପ୍ୟୁଟର ସାଇନ୍ସରେ ଆପଣ ଦେଖିବେ, କମ୍ପ୍ୟୁଟର ସାଇନ୍ସରେ ପୋଷ୍ଟ ଏଥର କ୍ରିଏଟ୍ କରାହେଇଛି 28 ନମ୍ବର ପୋଷ୍ଟ, ଠିକ୍ ଅଛି। ଇକୋନୋମିକ୍ସରେ ଆପଣ ଦେଖିବେ 15ଟି ପୋଷ୍ଟ କ୍ରିଏଟ୍ କରାହେଇଛି। ଆପଣ ଦେଖିବେ MDC ବୌଦ୍ଧ ଆଣ୍ଡ ଆପଣଙ୍କର ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଗୋଟେ, SM government college Phulbani ଗୋଟେ, MDC Malkangiri, MDC Nabarangpur, Boudh, Nuapada, ଏସବୁ ଆପଣ କ୍ରିଏଟ୍ କରାହେଇଛି, ଆପଣ ଦେଖିନେବେ। ତ ସେଇଭଳି ଭାବରେ ଆପଣ ଦେଖିବେ ଯଦି ଏଜୁକେସନ୍ ପାଇଁ କ୍ରିଏଟ୍ କରାହେଇଛି ଆପଣଙ୍କର ପୋଷ୍ଟ 27 ନମ୍ବର ପୋଷ୍ଟ କ୍ରିଏଟ୍ କରାହେଇଛି। ଇଂଲିଶ ପାଇଁ ଆପଣ ଦେଖିବେ ଯଦି, ଇଂଲିଶ ପାଇଁ ଦୁଇଟି ପୋଷ୍ଟ ଅଛି, ଗୋଟେ ପୋଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ, ଗୋଟେ ପୋଷ୍ଟ, ସୁନ୍ଦରଗଡ଼ ଗୋଟେ ପୋଷ୍ଟ। ତ ଜୋଗ୍ରାଫି ଆପଣ ଦେଖିବେ, ଜୋଗ୍ରାଫିରେ ଆପଣଙ୍କର 24 ନମ୍ବର ପୋଷ୍ଟ, ଜିଓଲୋଜିରେ ଆପଣଙ୍କର 11ଟି ପୋଷ୍ଟ, ସେଭଳି ହିନ୍ଦୀରେ ଆପଣଙ୍କର 14ଟି ପୋଷ୍ଟ କ୍ରିଏଟ୍ କରାହେଇଛି, ଠିକ୍ ଅଛି। ଆଣ୍ଡ ହିଷ୍ଟ୍ରିରେ ଆପଣଙ୍କର ସେଭଳି ଆଠଟି ପୋଷ୍ଟ, ହୋମ୍ ସାଇନ୍ସରେ ଛଅଟି ପୋଷ୍ଟ, ଲଜିକ୍ ଆଣ୍ଡ ଫିଲୋସଫିରେ ଆପଣଙ୍କର ପାଞ୍ଚଟି ପୋଷ୍ଟ, ମ୍ୟାଥମେଟିକ୍ସ ଆପଣଙ୍କର 16ଟି ପୋଷ୍ଟ ଆଣ୍ଡ ଓଡ଼ିଆ ଆପଣଙ୍କର ଦୁଇଟି ପୋଷ୍ଟ, ଠିକ୍ ଅଛି। ତ ସେଭଳି ଭାବରେ ଫିଜିକ୍ସରେ ଆପଣ ଦେଖିବେ 16ଟି ପୋଷ୍ଟ, ପଲିଟିକାଲ ସାଇନ୍ସରେ ଆପଣ ଦେଖିବେ 15ଟି ପୋଷ୍ଟ କ୍ରିଏଟ୍ କରାହେଇଛି।
ଦେନ୍ ସାଇକୋଲୋଜିରେ ଆପଣ ଦେଖିବେ ଟୋଟାଲ୍ 22ଟା ପୋଷ୍ଟ କ୍ରିଏଟ୍ କରାହେଇଛି। ଆପଣଙ୍କର ସାନ୍ତାଲି ଦୁଇଟି ପୋଷ୍ଟ ଆଣ୍ଡ ସୋସିଓଲୋଜି ଆପଣଙ୍କର କ୍ରିଏଟ୍ କରାହେଇଛି ଆପଣଙ୍କର ପାଖାପାଖି 28ଟି ପୋଷ୍ଟ। ଆଣ୍ଡ ସେଭଳି ଭାବରେ ଜୁଓଲୋଜି ଆପଣ ଦେଖିବେ ତ ଦୁଇଟି ପୋଷ୍ଟ, ତିନୋଟି ପୋଷ୍ଟ କ୍ରିଏଟ୍ କରାହେଇଛି। ତ ଏଇସବୁ ସବଜେକ୍ଟର ବର୍ତ୍ତମାନ ପୋଷ୍ଟ କ୍ରିଏଟ୍ କରାହେଇଛି ଗତକାଲିର ଚିଠି ଅନୁସାରେ ଆପଣ ଦେଖିପାରୁଛନ୍ତି। ତ ଆସିଷ୍ଟାଣ୍ଟ ପ୍ରଫେସର ହୁଏତ OPSC ହିଁ କରିବ, ବଟ୍ ରିଭାଇଜ୍ ଗାଇଡ଼ଲାଇନ୍ ସବୁ ଦେଖିବାକୁ ମିଳିବ ଆମକୁ ଏଥର। ତେଣୁ ଆପଣ ଯେଉଁମାନେ SSB PGT preparation ହେଉଛନ୍ତି, ସେମାନେ OPSC PGT preparation ହୁଅନ୍ତୁ, ତା ସହିତ ଆସିଷ୍ଟାଣ୍ଟ ପ୍ରଫେସର ବି ଏବେଠୁ ପ୍ରିପାରେସନ୍ ହୁଅନ୍ତୁ। କାହିଁକି କହୁଛି ନା ଆପଣଙ୍କୁ ଗୋଟେ ବେଟର୍ ଅପରଚ୍ୟୁନିଟି ମିଳିବ ଆସିଷ୍ଟାଣ୍ଟ ପ୍ରଫେସର କ୍ଷେତ୍ରରେ as comparison to SSB PGT। ଠିକ୍ ଅଛି। ତ ଆଶା କରିବି ନିଶ୍ଚିତ ଭାବରେ ଆପଣ ସମସ୍ତେ ପ୍ରିପାରେସନ୍କୁ ଜୋରଦାର କରିବେ, କାହିଁକିନା ଏଇ ଆଗାମୀ 2-4 ମାସ ପ୍ରିପାରେସନ୍ ଆପଣଙ୍କ ଲାଇଫ୍ରେ କିଛି ପରିବର୍ତ୍ତନ ଆଣିବ। ଆଜି ଆମେ ଶେଷ କରିବା, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।